ଶ୍ରୀ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲରେ ମୋ ଅଶୋକ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କବିତା କାନନର 59ତମ କବିତା ପୁଷ୍ପ ନେଇ ମୁଁ ଆପଣଙ୍କୁ ଅର୍ପଣ କରିବି, ଯାହା ଏକ ପ୍ରତୀକାତ୍ମକ କବିତା, ଯାହାର ଅନ୍ତ ସ୍ୱର ଏକ ଜାତୀୟବାଦର ସ୍ୱର ବହନ କରିଥାଏ। ତେଣୁ ଆଜି ମୁଁ ଆପଣମାନଙ୍କୁ ଏକ କବିତା ଶୀର୍ଷକ, ଯାହା ଏକ ସହିଷ୍ଣୁତାର ପ୍ରତୀକ, ଘାସ, ତାରି ଉପରେ ମୋର କବିତା ଶୀର୍ଷକ "ଆସ ଘାସର ସମାନ ହେବା"। ଏହା ଏକ ଶିଶୁ ମୂଲ୍ୟବୋଧ କବିତା କହିଲେ ଅତ୍ୟୁକ୍ତି ହେବନି। ତେଣୁ ଆସନ୍ତୁ ତାହେଲେ, ମୁଁ ଆପଣଙ୍କୁ କବିତା ଭିତରକୁ ନେଇଯାଉଛି। କେଡ଼େ ସାନ ଦେଖ ଦାନତା ମହାନ, କୋମଳ ଲବଣୀ ଶିରୀ, ମଥା ଟେକି କେବେ କଥା ସେ କହେନା, ସମ୍ମାନକୁ ଥାଏ ଡରି। ଗର୍ବ ଅହଙ୍କାର ଦୂରରେ ଥାଏ ସେ, ଜଗତ ସେବାରେ ନୀତି, ସକଳ ପଦର ଆଘାତେ ବିଦୀର୍ଣ୍ଣ ପରିବାର ଘାସ ଜାତି। ପିଲାଏ ଖେଳନ୍ତି ଅତି ଆନନ୍ଦରେ, ଥକା ଲାଗି ବସିଥାନ୍ତି, ନିଦାଘ ତପତ ସୂକ୍ଷ୍ମ ପଦ ତାଙ୍କ ଘାସ ପରେ ଲୋଟି ଦିଅନ୍ତି। କୃଷକ କ୍ଷେତରେ ପିଡୁଆ ସାଜେ ସେ, ଗୋଖାଦ୍ୟରେ କଷ୍ଟ ପାଏ, ତୃଣଭୋଜୀ ପ୍ରାଣୀ ତୃପତ ଲଭନ୍ତି, ଆହାର ବିହାରେ ଥାଏ। କେତେବେଳେ ତଳି ତଳ୍ପ ଶଯ୍ୟା ରୂପେ ବିଳାସୀ ବେସନ ଗୃହେ, ଅନ୍ୟ କେତେବେଳେ ଥାଏ ଶିଶୁ ମେଳେ, କାଗଜ ପରି ସେ ରହେ। କିଏ ବାନ୍ଧେ ତାକୁ ଦଉଡ଼ି ବଳାଇ, କୁଟୀର ଶିଳ୍ପରେ ଲାଗେ, କ୍ଷୁଦ୍ର କାରିଗର କୁଟୁମ୍ବ ପାଳଇ, ଆର୍ଥିକ ସମ୍ବଳ ଯୋଗେ, ଆର୍ଥିକ ସମ୍ବଳ ଯୋଗେ। କାହା ପାଇଁ ଅଟେ ଭୋଗର ଗାଲିଚା, ଯୋଗୀର କୁଟୀର ବାସ, ପୂଜା ଥାଳିର ସେ ଦେବଙ୍କ ସାମଗ୍ରୀ, କୁଶବଟୁ ନାମେ ଫାସ, କୁଶବଟୁ ନାମେ ଫାସ। ଉପବନେ ଚାରୁ ସବୁଜିମା ରଙ୍ଗେ ପ୍ରକୃତି ଶୋଭା ପଣତ, ଶ୍ରମ କ୍ଳାନ୍ତ ଜନ ଦୁରାନ୍ତ ପଥିକ ଆରାମ ପାଏ ସତତ, ଆରାମ ପାଏ ସତତ। ପ୍ରାଣୀଙ୍କ ଅର୍ଦ୍ଦଳି ଦେହ ଘଷା ତାର କ୍ଷତ ବିକ୍ଷତ ଖଣ୍ଡିତ, ତଥାପି ଆପଣା ସ୍ୱାର୍ଥକୁ ତେଜିଣ ସେବାରେ ଥାଏ ନିରତ, ସେବାରେ ଥାଏ ନିରତ। କେଉଁ ଉପାଦାନେ ବିହି ଗଢ଼ିଛନ୍ତି ଦୁଃଖରେ ସୁଖରେ ହସି, ଶୀତଳ ପରଶ ସର୍ବେ ଲଭିବାକୁ ପୁନଃ ନିଜକୁ ସ୍ଥାପେ, ପୁନଃ ନିଜକୁ ସ୍ଥାପେ। ବଢୁଥାଏ ନୀତି, ଛିଡୁଥାଏ ନୀତି, ସେ ଅଟେ ଘାସର ଜାତି। ମହାଦ୍ରୁମ ପାଇଁ ଭାବନା କରେନି, କ୍ଷୁଦ୍ର ତୃଣ ତାର ସାଥୀ, କ୍ଷୁଦ୍ର ତୃଣ ତାର ସାଥୀ। ଧରିତ୍ରୀ ମାତାର ଅଟେ ସହଚର, ରକ୍ଷଣାବେକ୍ଷଣେ ମନ, ମୃତ୍ତିକାକୁ ଭିଡ଼ି ଥାଏ ସେ କାମୁଡ଼ି, ଜୀବନ ତାହାର ଧନ୍ୟ, ଜୀବନ ତାହାର ଧନ୍ୟ। ଉତ୍ଥାନ ପତନ ପୁଣି ଅଭ୍ୟୁତ୍ଥାନ, କାଳର କରାଳେ ଗତି, ଅସହାୟ କେବେ ମଣେନି ଆପଣା, ଦୁଃଖେ ସୁଖେ ଥାଏ ନୀତି, ଦୁଃଖେ ସୁଖେ ଥାଏ ନୀତି। ଗ୍ରୀଷ୍ମ ହେଉ ଅବା ଶ୍ରାବଣ ଝଡ଼ିରେ, ଶୀତ କାକରରେ ଭିଜେ, ସେବା ଦେବା ତାର ଭୀଷ୍ମଙ୍କ ପ୍ରତିଜ୍ଞା, ଦୃଢ଼ତା ମନୁ ନ ତେଜେ, ଦୃଢ଼ତା ମନୁ ନ ତେଜେ। ଛୋଟ ହୋଇ ମଧ୍ୟ ପବିତ୍ରତା ଲଭେ, ଯାଗ ଯଜ୍ଞ ହୋମ କୁଣ୍ଡେ, ଅକ୍ଷତ ପୁଷ୍ପରେ ଦୁର୍ବାଦଳ ହୋଇ ରହନ୍ତି ଦେବଙ୍କ ମୁଣ୍ଡେ, ରହନ୍ତି ଦେବଙ୍କ ମୁଣ୍ଡେ। କାମତା ମହାନ କେତେ ସରଳ ସେ, ସଭିଙ୍କ ଆଦର କନ୍ୟା, ଜଗତେ ଜୀବନ ଅଟେ ତାର ଭିନ୍ନ, ଜନ ପ୍ରାଣୀଙ୍କର ଧନ୍ୟା, ଜନ ପ୍ରାଣୀଙ୍କର ଧନ୍ୟା। ତାହେଲେ ବନ୍ଧୁ, ଏଇ ଘାସ କବିତା ମାଧ୍ୟମରେ ମୁଁ ଏକ ନୀତିବାଣୀ ସଦୃଶ ଶିଶୁମାନଙ୍କୁ ସେଇ ଧର୍ମରେ ଉଦ୍ବୁଦ୍ଧ ହେବା ପାଇଁ ପ୍ରେରଣା ଦେବି। ତେଣୁ ଆଜି ଏଇ ଯେଉଁ କବିତାଟି ମୋର ଆପଣଙ୍କୁ କେମିତି ଲାଗିଲା, ହୃଦୟକୁ ସ୍ପର୍ଶ କଲା ଭଳି ଲାଗୁଛି କି ନାହିଁ, ମୋତେ କମେଣ୍ଟ କରି ଜଣାଇଲେ ମୁଁ ଆଉ ଟିକେ ସୁନ୍ଦର କରି ମୋର କବିତା ମୁଁ ଆପଣଙ୍କୁ ଅର୍ପଣ କରିବି। ତେଣୁ ଯଦି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନଥିବେ, ତାହେଲେ ମୁଁ ଆଉ ଥରେ ଅନୁରୋଧ କରିବି, ସବସ୍କ୍ରାଇବ କରିବେ। ଆପଣଙ୍କ ଭଲ ପାଇବା ସ୍ନେହ ଭିତରେ ମୁଁ ଏମିତି ବାନ୍ଧି ହେଇ ଆଗକୁ ଆଗକୁ ନୂଆ ନୂଆ କବିତା ଶୁଣାଇ ଚାଲିଥିବି। ତାହେଲେ ଆଜି ପାଇଁ ବିଦାୟ ନେଉଛି। ପୁଣି ଆସିବି, 60ତମ କବିତା ଆପଣଙ୍କୁ ଶୁଣାଇବି। ରହୁଛି, ନମସ୍କାର।